ଆଜିଠାରୁ ପାରାଦୀପରେ ଆରମ୍ଭ ହୋଇଛି ନଦୀ ମହୋତ୍ସବ। ପାରାଦୀପରେ ଆରମ୍ଭ ହୋଇଛି ନଦୀ ମହୋତ୍ସବ। 15ରୁ 25 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ନଦୀ ମହୋତ୍ସବକୁ ଆଜି ସକାଳ 6 ଘଣ୍ଟିକା ସମୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ। ନଦୀ କୂଳକୁ ସ୍ୱଚ୍ଛ ଓ ସରସ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଅନୁଷ୍ଠିତ ହେଉଥିବା ନଦୀ ମହୋତ୍ସବର ଉଦ୍ଘାଟନୀ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ନଦୀ ଉତ୍ସବକୁ ଉଦ୍ଘାଟନ କରିବା ପରେ ବାଲୁକା କଳା ପ୍ରଦର୍ଶନ ସହିତ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ପାରାଦୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପାରାଦୀପ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳଙ୍କ ତରଫରୁ ଏହି ନଦୀ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ପାରାଦୀପ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
ଆମେ ପ୍ରତିଦିନ ବିଭିନ୍ନ ଆକ୍ଟିଭିଟିଜ୍ ଏବଂ ସେଲିବ୍ରେସନର ମହୋତ୍ସବ କରିବା ପାଇଁ ଏଇଟା ଆରମ୍ଭ କରିଛୁ। ଆଜି ଆମର ସକାଳେ ଇଏ ଇନଅଗୁରେସନ୍ ହେଇଛି ଆଜି ନଦୀ ଉତ୍ସବ, ଯେଉଁଠି ଆମର ପାରାଦୀପ କଲେଜର ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି। ଆମର ଆଜି ସ୍ୟାଣ୍ଡ ଆର୍ଟ ହେଇଛି, ଶ୍ରମଦାନ ହେଉଛି और ଏବେ ଆମେ କ୍ଲିନଲିନେସ୍ ଡ୍ରାଇଭ୍ ଆରମ୍ଭ କରିବୁ। ଏଭଳିଆ ବିଭିନ୍ନ ଦିନରେ ଅଲଗା ଅଲଗା ପ୍ରୋଗ୍ରାମ୍ସ ଆମେ ରଖିଛୁ। ତ ମୁଁ ସମସ୍ତଙ୍କର ଅନୁରୋଧ କରୁଛି କି ଯେଉଁ ବି ଆମର ପାରାଦୀପରେ ଲୋକ ଅଛନ୍ତି, ସେମାନଙ୍କୁ ଆଜି ଜଏନ୍ କରିବେ और ଆମର ମହାନଦୀ ଯେଉଁ ଉତ୍ସବ ଆମେ ସେଲିବ୍ରେଟ୍ କରୁଛୁ, ତା ପାଇଁ ସହଯୋଗ ଦେବେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।